ଶ୍ରୀରାମଲୀଳା ପ୍ରଚାର ସମିତିଟି ଆମେ ଆଜକୁ 42 ବର୍ଷ ଧରି ପାଳନ କରି ଆସୁଛୁ। ଏହି 42 ମଧ୍ୟରେ ଆମେ ରାମଚନ୍ଦ୍ରଙ୍କର ଜନ୍ମଦିନଟାକୁ ମହା ଆଡ଼ମ୍ବର ସହିତ ନବଦିନ ଧରି କଳସ ଯାତ୍ରା ସହିତ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ, ଏହିପରି ମନୋରଞ୍ଜନ କାର୍ଯ୍ୟକ୍ରମ କରିକି 9 ଦିନ ଧରି ବହୁ ଉତ୍ସାହର ସହିତ ପାଳନ କରୁଅଛୁ। ଆଉ ଆମେ 42 ବର୍ଷ ଭିତରେ ଆମେ ଠାକୁରଙ୍କୁ ଏଠି ବସାଇବା ପାଇଁ ମନ୍ଦିରଟିଏ ନିର୍ମାଣ କରିବା ପାଇଁ ଆଶା କରିଛୁ। କିଛି କାମ ହେଇଛି। ଆଉ ଆମର ସ୍ୱଚ୍ଛଳ ଅବସ୍ଥା ଆମ ଗ୍ରାମରେ ନଥିବାରୁ ଆମେ ମନ୍ଦିରଟି ପୂର୍ଣ୍ଣାଙ୍ଗ କରିପାରୁନୁ। ଯଦି କୌଣସି ସହୃଦୟ ବ୍ୟକ୍ତି ଏଥିରେ କିଛି ସହଯୋଗ କରନ୍ତେ, ତାହେଲେ ଆମେ ଖୁସି ହୁଅନ୍ତୁ ଆଉ ଠାକୁର ବି ଏଠି ପୂଜା ପାଇପାରନ୍ତେ। ଆମ ଏ ଅଞ୍ଚଳରେ ଆମେ ଏ ରାମକୁ ପୂଜା କରିବା ପାଇଁ ଆମେ ବହୁତ ଉତ୍ସାହର ସହିତ।
ରାତିରେ କ'ଣ ପ୍ରୋଗ୍ରାମ ଚାଲେ ସବୁ?
ରାତିରେ ପ୍ରବଚନ ଚାଲେ ଆଉ ଭଜନ ସମାରୋହ ହୁଏ, ଠାକୁରଙ୍କ ଭଜନ। 9 ଦିନ ଧରି ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ଆମେ ପ୍ରତିଦିନ ଏମିତି ରଖୁ। ବହୁ ହଜାର ହଜାର ଲୋକ ଏଠି ସମାଗମ ହୁଅନ୍ତି ଆଉ ସଦାବେଳ ପାଇଁ ଠାକୁରଙ୍କର ପ୍ରସାଦ ଏଠି ସେବନ କରାଯାଏ। ଏହିପରି ଆମେ 9 ଦିନ ଉତ୍ସାହ ସହିତ ପାଳନ କରୁ।
ମୁଁ ହେଉଛି ଏ ସ୍ଥାନୀୟ ମାଳଦା ଗ୍ରାମର ଜଣେ ଅଧିବାସୀ, ରିଟାୟାର୍ଡ଼ ହେଡ଼ମାଷ୍ଟର, ନିମାପଡ଼ା ବ୍ଲକର, ଏବଂ ମୋ ନାଁ ରବୀନ୍ଦ୍ରନାଥ ସାମନ୍ତରାୟ।
କ'ଣ କହିବେ, ବର୍ତ୍ତମାନ ହରିନଳା ଯେଉଁ ରାମଚରିତ ପାରାୟଣ କରାଯାଉଛି?
ମୋର ପିଲାଟି ଦିନରୁ ମୁଁ ଲକ୍ଷ୍ୟ କରି ଆସୁଛି, 42ତମ ରାମ ଜନ୍ମୋତ୍ସବ ଦିନଠାରୁ ନବଦିନ ବ୍ୟାପୀ ଏଠି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହୁଏ, ଯଜ୍ଞ ହୁଏ, 108 କଳସ ଯାତ୍ରା ହୁଏ ଏବଂ ବିଶେଷ କରି ନାରୀମାନେ ଏହି କଳସ ଯାତ୍ରାରେ ଅଂଶଗ୍ରହଣ କରନ୍ତି ଏବଂ ତାହା ସହିତ ସଂକୀର୍ତ୍ତନ ସହିତ ଏହି କଳସ ଯାତ୍ରା କରି ଆଣିକିରି କଳସ ବିଧି ମୁତାବକ ସେମାନେ ସ୍ଥାପନ କରନ୍ତି, ଯଜ୍ଞ ହୁଏ ଏବଂ ରାମ ଜନ୍ମ ମହୋତ୍ସବ ଠାରୁ ଏହା ସ୍ଥିରୀକୃତ ହୋଇଛି। ଆମର ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ରନାଥ ନାୟକଙ୍କ ସମୟରେ ଶ୍ରୀରାମ ମନ୍ଦିର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା। ନିର୍ମାଣାଧୀନ ଅବସ୍ଥାରେ ବର୍ତ୍ତମାନ ଏହି ମନ୍ଦିର ଅଛି। ସ୍ଥାନୀୟ ସବୁଜ ଶାଖାର ତରଫରୁ ବା ବ୍ଲକ ତରଫରୁ ସ୍ୱଚ୍ଛ ପାନୀୟ ଜଳର ବ୍ୟବସ୍ଥା ଏବେ ନିକଟରେ କରାଯାଇଛି। ମୁଁ ଯାହା ଅନୁଭୂତିରୁ ଜାଣିଛି, ସେମାନେ 9 ଦିନରୁ ପ୍ରଥମ 2 ଦିନ ଘୋଡ଼ା ନାଚ କରିଛନ୍ତି ଏବଂ ତାପର 2 ଦିନ ଭଜନ ସମାରୋହ କରିଛନ୍ତି ଏବଂ ଆଜି ଲୋକାଲିଟି ଅନ୍ତର୍ନିହିତ ଗୁଣ ଥିବା ଛୋଟ ଛୋଟ ପିଲାମାନଙ୍କର କ'ଣ କଳା ଅଛି, ସେ ବିଷୟରେ ମଧ୍ୟ ଆଜି ସେ ଆଲୋଚନା ହେବ। ସଙ୍ଗୀତ ଆଉ ଦାସକାଠିଆଠୁ ଆରମ୍ଭ କରି କମେଡ଼ିଠୁ ଆରମ୍ଭ କରି ସେମାନେ ପିଲାମାନେ କରିବେ ଏବଂ ତାପରେ ପ୍ରବଚନ ହେବ। ଏମିତି ମୁଁ ସେ ପ୍ରୋଗ୍ରାମଟି ମୋତେ ନିମନ୍ତ୍ରଣ ପତ୍ରରୁ ଯାହା ଅନୁଧ୍ୟାନ କଲି, ରଘୁନନ୍ଦନ କ୍ଲବ ଯୁବକମାନେ ଏହାକୁ ସୁପରିଚାଳନା ଭାବରେ କରୁଛନ୍ତି ଏବଂ ଦୈନିକ ପ୍ରସାଦ ସେବନ ହେଉଛି, ଶହ ଶହ ସଂଖ୍ୟାରେ ହେଉଛି। ଆଳତି ବିଧିମତ ପୂଜା ସହିତ ଆଉ ସେ ପିଲାମାନେ, ରଘୁନନ୍ଦନ କ୍ଲବ ପିଲାମାନେ ଏହାକୁ ସୁଚାରୁ ପରିଚାଳନା କରନ୍ତି। ଦୈନିକ ଲୋକମାନେ ପ୍ରସାଦ ପାଉଛନ୍ତି। ଆଳତି ସମୟରେ ମଧ୍ୟ ନାରୀମାନେ ରହିକରି ଆଳତି ଉପଭୋଗ କରୁଛନ୍ତି ଏବଂ ଭବ୍ୟ ପରିବେଶ ସୃଷ୍ଟି ହେଇଛି। ଆମେ ଚାହୁଁଛୁ ଏ ସ୍ଥାନୀୟ ଅଞ୍ଚଳର ଏଠି ଗୋଟେ ରାମ ମନ୍ଦିର ଏବଂ ଯାହାକି ଆମର ପ୍ରଧାନ ରାସ୍ତା ନିକଟରେ ଅଛି, ଏଇଟା ହେଲେ ଏକ ମାନେ ଦର୍ଶନୀୟ ସ୍ଥାନ ହେବ, ପର୍ଯ୍ୟଟନ ସ୍ଥଳୀରେ ମଧ୍ୟ ପରିଣତ ହୋଇପାରେ।